ପ୍ରତିଦିନ ତ ସେ ବୁଗୁଡ଼ା ଯାଏ, ବୁଗୁଡ଼ା ବ୍ଲକରେ କାମ ତାର। ମୁଁ ତ ଝିଅ ଘରକୁ ଆସିଥିଲି ହେରି, ମୁଁ ନଥିଲି, ମୁଁ ଶେରଗଡ଼ ଝିଅ ଘରେ ଥିଲି। ମୁଁ ଫୋନ୍ କଲା ବେଳକୁ ପିଲା ପରିବା କାଟୁଛି। ବୋଲେ କୁଆଡ଼େ ଯିବୁ ବାପା? ନା, ମୋର ତ ଡ୍ୟୁଟି ସବୁବେଳେ ବୁଗୁଡ଼ାରେ, ଆଉ ଜାଣିନୁ କି ବୋଲି ମୁଁ ଏତିକି କହିଛି। ଆଉ ଥରେ ଫୋନ୍ କଲା ବେଳକୁ ମୋତେ ଜଣେ ଭଣଜା ଫୋନ୍ କଲେ, ମାଇଁ ଏମିତି ଏମିତି ତୁମେ ଜାଣିଛ ବୋଲି। ମୁଁ କହିଲି କ'ଣ ହେବ? ନା, ଶ୍ରୀକାନ୍ତକୁ କିଏ ରାସ୍ତାରେ ଭୁସିଦେଲା। ହେଲା, ମୁଁ ଶୁଣିକି ବୋଲେ ବାପ ବାପ ଆମ ବାପ ବୋଲିକିରି କହିଲା। ବୋଲେ ମୁଁ ବୁଝିପାରିଲିନି, ବାପ କିଏ ବାପ? ନା, ଆମ ବାପ, ସାନ ବାପ ବୋଲି ଭଣଜାଠୁ ମୁଁ ଶୁଣିଲି। କିଛି ନାହିଁ, କିଛି ନାହିଁ, କାହାର ବିରୋଧରେ ନାହିଁ। ସିଏ କହିବ ଆଜ୍ଞା ମୋ ପାଇଁ ଏଇଟା କରିଦିଅ, ସେଇଟା କରିଦିଅ। ସେ କାମ ତ ସେଇଆ, ଆଉ କାମରେ ବିଳମ୍ବ ହେଲା ବୋଲିକି ସେମାନେ ରାଗ ହେଇଥିବ।
ଦେଖନ୍ତୁ, ସିଏ ତ 108 ରେଫର ହେଇକି ଆସିଥିଲେ। ମୁଁ ଯାହା ତାଙ୍କର ହିଷ୍ଟ୍ରି ନେଲି, ସେମାନେ କହିଲେ ଆମେ ବୁଗୁଡ଼ା ରେଫର ହୋଇଥିଲି, ବ୍ରହ୍ମପୁର ଯିବା ପାଇଁ ସେମାନେ ତାଙ୍କର ରେଫର କରିଥିଲେ। ଆସିଲା ପରେ।